ତମେ କଣ କରୁଛ?
ଫୋନ୍ ଖେଞ୍ଚୁଥିଲି।
ଭାଇ, ତମେ ଖାଇଦେଲ।
ତମେ ଯାତ୍ରା ଡାଇଲଗ କାହିଁ କଲ?
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ମଙ୍ଗଳବାର ସକାଳ 8ଟାରେ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ମାଙ୍କର ଭଜନଟିଏ, ଯାହାର ନାଁ ହେଲା ଜୟ ମା ଲକ୍ଷ୍ମୀ ସାଆନ୍ତାଣୀ। ତ ସକାଳ 8ଟାରେ ରିଲିଜ୍ ହେବା ପାଇଁ ଯାଉଛି, ଦେଖିବା ପାଇଁ ଜମାରୁ ଭୁଲିବନି। ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆସନ୍ତାକାଲି ସକାଳ 8ଟାରେ ଜୟ ମା ଲକ୍ଷ୍ମୀ ସାଆନ୍ତାଣୀ। ଜୟ ଜଗନ୍ନାଥ। ମୋ ଝିଅ କେତେବେଳେ ଗଲା ସ୍କୁଲ?
ଆଜି ଝିଅ ଯାଇଛି 7ଟା, 7ଟା ହେଇନଥିଲା।
ମୋ ବୋଉ ଚୁଟି ସବୁ ପାଚିଗଲାଣି ଦେଖନ୍ତୁ। ମୋ ବୋଉ କିନ୍ତୁ ସାମ୍ପ ମାରେ। ସାମ୍ପ ମାରୁଛ ନା?
ମୁଁ ଜଣ ମୁଣ୍ଡ ଧୋଉଛି, ସାମ୍ପ ମାରିଦିଏ।
ସାମ୍ପ ନା ସର୍ପ କଣ, ସତ କଥା?
ଆଗ ମାରୁଥିଲି, ଏବେ ସାମ୍ପ ମାରୁଛି।
କଲ୍ୟାଣ କର ତାକୁ।
ହଁ, ମୁଁ ଆଗ ସାମ୍ପ।
ମତେ କରିବ ନା?
ଏବେ ସାମ୍ପ।
ଏ ପ୍ରଭୁ, ଆମେ ପାଦ ଛୁଇଁଦେଲ। ତ ଯିବା ବର୍ତ୍ତମାନ, ଆଉ ଗାଡ଼ି ପଳେଇ ଆସିଲାଣି। ଆଉ ମୋର ଏଠି ଥୁଆ ହେଇଛି ମୋ ବାଇକ୍। ମୋ ଫୋନ୍ଟା ମୁଁ ଆଣିଛି, ତୁମ ଫୋନ୍ଟା?
ମୋ ଫୋନଟା ତୁମେ ଆଣି ରଖିଦବ।
ନା, ମୁଁ ଆଣି। ଆମେ ଯାଉଛୁ।
ହଁ।
ପଳେଇବୁ, ସତ କଥା ବୋଉ କଣ, ଆମେ ପଳେଇବୁ?
ହଁ।
ଏ ଘର ଛାଡ଼ିଦବୁ ଆଉ ରହିବୁନୁ?
ଆଉ ରହିବୁନି, କିଏ ରହିବ?
ଯାଉଛୁ ବୋଉ, ସତରେ ପଳେଇବୁ?
ମୁଁ ଅଛି ଆଉ।
ବୋଉ ହସୁଛି ଖାଲି, ଭାରି ଭଲ ପାଏ।
ଆମେ ତ ସବୁବେଳେ ଜଲ୍ଦି ଆଉ ଭାଇ ଜାଣିଛନ୍ତି, ଆମେ ସବୁବେଳେ ଜଲ୍ଦି ଆଉ ଗାଡ଼ି ଆସିବା ପୂର୍ବରୁ ପୁରା ରେଡି ଆଉ।
ତ ବର୍ତ୍ତମାନ ଦେଖନ୍ତୁ, କାଲିର ସବୁ ଜିନିଷ ଏଠି ସିଫ୍ଟି ପିନ୍ ଉପରେ ପଡ଼ିଛି ଦେଖନ୍ତୁ। କାଲି ଲେଙ୍କା ବୋଧେ ଗାଡ଼ି ସଫା କରିନାହାନ୍ତି।
ନା।
ଭାଇ କଣ, ଭାଇ ସକାଳୁ ସକାଳୁ ସବୁ କଣ ଖିଆ ପିଆ କରିକି ଆସିଛ?
ସକାଳୁ କିଛି ଖାଇନି। ସକାଳୁ ମୁଁ ଶୋଇକି ଉଠିଲି।
ତମେ ସକାଳୁ ଶୋଇକି ଉଠିଲ?
ହଁ।
ଆମେ ତ ରାତି 2ଟାରେ ଉଠୁଛି।
ଶୋଇକି ଉଠିକି 2 ନମ୍ବର ଖାଲି ଯାଇକି ଆଇଛି ଆଉ।
ଖାଲି 2 ନମ୍ବର ଯାଇଛୁ?
ହୁଁ।
ତ ଭାଇ ତାଙ୍କର କହିଥିଲେ ଯେ 2 ନମ୍ବର ଯାଇକି ଆସିଛନ୍ତି ବୋଲି। ତ କାଲି ଲେଖାକୁ ଗାଡ଼ି ବୋଧେ ସକାଳୁ ଦେଲା ନା ରାତିରେ ଦେଇଛନ୍ତି?
ସକାଳେ ଦେଲା, ଏ ଗାଡ଼ି ଧୋଉଥିଲା।
ଭାରି କୋଢ଼ିଆଟା ମୁଁ ଦେଖୁଛି। ଟୋଟାଲି ଗାଡ଼ି ଧୁଆ ଧୁଇ କରିନାହାନ୍ତି, ସେମିତି ଅସନା ଅସନା ହେଇ ପଡ଼ିଛି ଗାଡ଼ି। କାଲି ଯାହା ସବୁ ପଡ଼ିଛି ସେମିତି ଗାଡ଼ି ଭିତରେ ସବୁ ପଡ଼ିଛି। ଯିବା ଡାଇରେକ୍ଟ କଟକ।
ଡାଇରେକ୍ଟ କଟକ।
କାଲି
ସବୁଆଡ଼େ ପକ୍କା ସଡ଼କ ହେଇଯାଇଛି, କିନ୍ତୁ ଆମର ଏଠି କଚା ସଡ଼କ ଅଛି। ଦେଖନ୍ତୁ, ଅନେକ ଦିନ ହେଲାଣି କଚା ସଡ଼କ।
ତାପରେ ନାଳ ରୋଡଟା ନା, ସେଥିପାଇଁ ଟିକେ ଅସୁବିଧା ଆଉ। ତ ବର୍ତ୍ତମାନ ଆମେ ସାଲେପୁରରେ ପହଞ୍ଚିଗଲୁ। ତ ତମେ ଇନଷ୍ଟାଗ୍ରାମ କରୁଛ?
ଆଉ ନୂଆ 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 ଟିକେ କର ଲାଗିଛି।
ଭାଇ ବହୁତ ବଢ଼ିଆ ଭିଡ଼ିଓ ବି କରୁଛ।
ହୁଁ।
ଭାଉଜ ନେଇ କରନା?
ହୁଁ।
ଭାଉଜ ନେଇ। ତ ଆଜି ଆମର ଆଉ ଜଣେ ନୂଆ ଲୋକ ଆମ ସାଙ୍ଗରେ ଯିବେ। ତ ପୁରୁଣା, ବହୁତ ଦିନ ପରେ ସେ ଭେଟ ହେଇଛନ୍ତି।
ପୁରୁଣା, କିନ୍ତୁ
ତ ଆଗରେ ଠିଆ ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ସେ କିଏ। ଇଏ ଆମ ମୋନାଲିସା। ତ ମୋନାଲିସା, କ'ଣ ଟିକେ ଆମ ଭିଉଅର୍ସ ମାନଙ୍କୁ କୁହ।
ବହୁତ ଦିନ ପରେ ଭେଟ ହେଇଛି।
ତ ମାଉସୀ ଆଣିଥିଲେ ଛାଡ଼ିବା ପାଇଁ। ହଁ, ନମସ୍କାର। ଆଉ କ'ଣ, ଏତେ ଦିନ ପରେ ଭେଟ ହେଲା ଆଜି। ତମେ ଆଜି ସବୁ ଖାଇବା ପିଇବା ସବୁ ମୋନାଲିସାର।
ମୋନାଲିସା ଷ୍ଟେପିନି କୋଉଠି ହୁଏ ଜାଣିଛ? ମୁଁ ଦେଖି ସାରିଲିଣି।
କୋଉଠି?
ଷ୍ଟେପିନି।
କୋଉଠି?
ମାନେ ଆବଶ୍ୟକ ସ୍ଥଳେ ଲଗା ହୁଏ। କାନ ପଛପଟେ।
ଦେଖିଲ, ଦେଖିଲ, ମୁଁ ଦେଖିପାରିବି। ମାନେ ସେଠି ଗୋଟେ ଏକ୍ସଟ୍ରା ଟିକିଲି ତମେ ରଖୁଛ।
କାଳେ ଏଇଟା ମାନେ ଖସି ପାରିଲା।
କୋଉ ପ୍ରକାରର ବୁଦ୍ଧି ଦେଖ, ମାନେ ସବୁ ଗୋଟିଏ ଗୋଟିଏ ଷ୍ଟେପିନି ନଉଛ ନା ଆଉ କଣ ଡବଲ ଅଛି କୋଉଠି କଣ?
ନା।
ମୋନାଲିସା, ସକାଳୁ କ'ଣ ଖାଇଛ କୁହ? ହୁଁ? କ୍ଷୀର ଛତୁଆ ସେ ଖାଉଛି, ଦେଖୁଛ।
ଦହିବରା ଆଉ ଆଳୁ ଦମ।
ତମର?
ମୁଁ ବି ଖାଇଛି, ମୁଁ ବି ଖାଇଛି।
ତ ଫାଇନାଲି ମାନଙ୍କର ମେକଅପ୍ ଚାଲିଛି, ସରିନି।
ସକାଳୁ 2ଥର ଖାଇସାରିଲେଣି, ସେଇଟା ତ କୁହ।
ହାତ ହଲଉଛ କି?
କ'ଣ ହେଇଛି କୁହ?
ଏଇ ଦେଖ।
ତ ମୋନାଲିସାଙ୍କର ନେଟୱାର୍କ ନାଇଁ କହୁଛନ୍ତି।
ଗୋଟାଏ।
ମୋବାଇଲଟା ତାଙ୍କର ଏଟା ଆଇଫୋନ୍ଟେ ଦେଖନ୍ତୁ। ସ୍ୟାମସଙ୍ଗଟା।
ସାମସଙ୍ଗ।
ଏଇଟା ହେଲା ତାଙ୍କ ସ୍ୟାମସଙ୍ଗ ଫୋନ୍। ସେଥିରେ ଇନଷ୍ଟାଗ୍ରାମ କରି ପୁରା ନାଚି କୁଦି ପୁରା ସାଲେପୁରଟାକୁ ପୁରା ଦୋହଲେଇ ସାରିଲାଣି।
ନା, ମୁଁ ଦୋହଲେଇ।
ତ ବର୍ତ୍ତମାନ ମୋନାଲିସା ବାହାରିଲେ, କୁଆଡ଼େ ଯିବ?
ଘରୁ।
ଚલો ଚલો ଚલો। ତ ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଛି। ଏଠି ମୋନାଲିସା ବସି ସୁଟିଂ ଦେଖୁଛି। ତ ଏପଟରେ ଚାଲିଛି ସୁଟିଂ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନୁ।
ଭାଉଜ।
କ୍ୟାମେରାମ୍ୟାନ୍ ଏଠି କ'ଣ ବସିଛ? ଟୁକୁନାଇଙ୍କର ନା ମନୋଜ ସାର୍। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି।
ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ ଜୟ ମା।
ଭାଇଙ୍କ ପୁଅ, ସାନ ପୁଅ।
ଘିଅ ଲଗେଇଦବ, ଘିଅ ଟିକେ ଲଗେଇଦବ।
ମୋ ନାଁ ଅଛି।
ଦିଟା ଗଲା, ତିନିଟା, ତିନି ନମ୍ବର, ଏଇଟା ତିନି ନମ୍ବର।
ପଡ଼ିଯିବ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ବାଡ଼ି ଗଲା କୁଆଡ଼େ? ବାଡ଼ି ଆଣିବି, ଆଣିବି ବାଡ଼ି। ଓହ୍ଲେଇ ପଡ଼, ପଡ଼ିଯିବ।
ସାଇଜରେ ଦେଖ। ଓକେ, ଉଠ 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 ଉଠ। ଯାହା ବାଜିବ ଖାଲି ମୁଣ୍ଡ ହଲେଇବ ନନା। ଆପଣ ମାଙ୍କୁ ପୂଜା କରିବେ ଯେମିତି ଆପଣଙ୍କ ଧର୍ମ, ବାସ୍ ସେତିକି।
ହଁ, ପାଣି କଣ ପିଇ ଦଉଛ ଖାଲି? ଶୋଷ କଲାଣି? ପିଇଦିଅ, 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 ପିଇଦିଅ। ତମେ କଣ କରୁଛ?
ଫୋନ୍ ଘେଞ୍ଚୁଥିଲି।
ନାଇଁ।
ଭାଉଜ, ଇଏ ତ କାନରେ କଣ କହୁଛ?
ଭଲ ବର ମିଳିବ।
ତମେ କଣ କହୁନ?
ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଁ, ତମେ କାନରେ କଣ କହୁଥିଲ?
ଯାହା କହିବା କଥା, ଅନ୍ତରର କଥା। ଅନ୍ତରର କଥା କଣ କିଏ ଜାଣିବା କଥା?
ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ଏଠି ବି କିଛି ଏବେ ସର୍ଟ ଯିବ। ସମସ୍ତେ ରେଡ଼ି। ସେପଟେ ଡାଇରେକ୍ଟର ସାର୍ ବି ରେଡ଼ି। ଆମର ଡିଓପି ସାର୍ ଏପଟରେ।
ତମେ ଆଗ ଆସ।
ଦିଦି କ'ଣ ସେମିତି ହାତ ଯୋଡ଼ିଯିବ ନା? ମୋରି ପାଖରେ ଅଛି, ବ୍ୟସ୍ତ ହୁଅନି, ମୁଁ ରଖିଛି। ମୋନାଲିସା, ଆଜି କ'ଣ ଖାଇଛ କହିଦିଅ। ଛତୁଆ।
ଛତୁଆ କ୍ଷୀର ଖାଇଛି।
ଏ ଶଙ୍ଖା ଇଏ ରଖିଟା ବାହାର କରିକି ସେଇ।
ମାନୁ କ'ଣ ସେମିତି ଠିଆ ହବ ଏଠି ହାତ ଯୋଡ଼ି?
ଏଠି ସୁଟିଂ ହଉଥିଲା, ଏବେ ସୁଟିଂ ସରିଗଲା। ଭାଉଜ ବି ଆଉଛନ୍ତି, ସାର୍, କ୍ୟାମେରାମ୍ୟାନ୍ ଭାଇ ଏକା ସବୁ ଆସୁଛନ୍ତି। ଆସ ଆସ।
ତମର ବିଟିଏସ୍ ଚାଲିଛି ନା?
ଆଜ୍ଞା।
ଏ ମୁଁ ପାଣି ଧରିଛି, ମୋନାଲିସା ମୋର ଉଠଉଛି ମଲି ଆଉ ଏ ହେ।
ଦେଖନ୍ତୁ ଡାଇରେକ୍ଟର।
ଇଏ ମନୋଜ ସାର୍ ନୁହନ୍ତି।
ଡାଇରେକ୍ଟର ସାର୍ ପାଣି ଧରିକି ଯାଉଛନ୍ତି।
ଛୁଆ ପିଇବେ ଆଉ କଣ କରିବେ?
ବର୍ତ୍ତମାନ ସିଫ୍ଟିଂ ହେଇଗଲା, ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ, ଏଠି ସୁଟିଂ ହେବ। ଦିଦି ତାଙ୍କର ଫୋନରେ ବହୁତ ବ୍ୟସ୍ତ ଅଛନ୍ତି।
ଇଏ କିଏ ତମର?
ଇଏ।
ଇଏ ଭାଇ ଖାଲି ଗୀତ ଲଗେଇ ଶୋଇ ପଡୁଛନ୍ତି। ନାଚ ନାଚ ନାଚ। ଏ ଭାଇ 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 ଭାଇ।
ମୋନାଲିସା, ଚକା ଚକା ଭଉଁରୀ ଟିକେ କରିଦିଅ।
ହେଲା ବା ମୋ ପାଖରେ।
ସେଠି ଯୋଉ ଭୋଗ ଥିଲା।
ଭାଇ, ତମେ ଖାଇଦେଲ।
ତମେ ଯାତ୍ରା ଡାଇଲଗ କାହିଁ କଲ?
କଦଳୀ ଖାଇ ବଦଳି ଯାଅ, ଆମେ ସବୁ ସୁଜି ଖାଇକି ବୁଝିଛୁ।
ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମୋନାଲିସା ମାଡ଼ି ଦେଇଛନ୍ତି ଗୋବର, ସେଥିପାଇଁ ସେ ବହୁତ ଅସ୍ତବ୍ୟସ୍ତ ଅଛନ୍ତି। ଏପଟେ ତାଙ୍କର ଭଉଣୀ ଫୋନରେ ବ୍ୟସ୍ତ, ଆଉ ଏପଟରେ ଆମର ଭାଇ ତାଙ୍କର ନେଇକି ଯାଉଛନ୍ତି କ୍ୟାମେରା ଷ୍ଟାଣ୍ଡ ସହ କ୍ୟାମେରା, ଭାଇଙ୍କର ବ୍ୟାଗ୍, କ୍ୟାମେରା ବ୍ୟାଗ୍। ଆଉ ମାନୁ ତାଙ୍କର ଏପଟରେ କଥା ହେବାରେ ବ୍ୟସ୍ତ।
କହନ୍ତି ଆମର ଆଜି ଗିରି ଗୋବର୍ଦ୍ଧନ ଇଏ ଡେକୋରେସନ ମୁଁ
ଭସାଣି। ସରିଲା ତ ଯିବା।
ମୁଁ ଆସିକି ଏଠି ତାକୁ ମା ଧାକୁଲେଇ ପୀଠ, ଏଟା କଣ?
ପ୍ରତାପ ନଗରୀ।
ପ୍ରତାପ ନଗରୀ।
ଭାଇଙ୍କର ଶୋଇବା ଷ୍ଟାଇଲଟା ଦେଖନ୍ତୁ ଓ।
ହଁ, ଇଏ ଗଜାସନ।
ହଁ ପରା। ତ ବର୍ତ୍ତମାନ ଫାଇନାଲି ସରିଯାଇଛି ସୁଟିଂ।
ଯାହା ହଉ, ହରି ବୋଲ। ଫାଇନାଲି ସୁଟିଂ ସରିଗଲା, ଯାହା ହଉ। ଘରକୁ ଯିବା ଯିବା।
ତ ମାନୁଙ୍କୁ ପ୍ରବଳ ଭୋକ, ସିଏ ଏଠି ଗୋଟେ ସେଉ ଖାଇଲେଣି। ଆଉ ଭୋକ ଲାଗୁଛି।
ଖାଇଲେ ସମସ୍ତେ ଖାଉଛନ୍ତି,
ଭୋକ ଲାଗିଲେ ହିଁ ତ ଜଣେ ଖାଇବ।
ଗୋଟେ ଗ୍ରୁପ ଫଟୋ ନେଲ।
ବର୍ତ୍ତମାନ ନୂଆ ଯୋଡ଼ି ଜଗା ବାବୁ ଆଣ୍ଡ ସସ୍ମିତା ଭାଉଜ ଅଛନ୍ତି। ନୂଆ ଯୋଡ଼ି, ନୂଆ ହିଟ୍ ଭଜନରେ।
ଆଜିର ଭଜନରେ ମୋର ତ କିଛି ନାହିଁ, ଯାହା ଅଛି ମାନୁଙ୍କର ଅଛି, ଆଉ ସାର୍ଙ୍କର ତ ଡାଇରେକ୍ସନ୍ ବିବେକ ସାର୍ଙ୍କର। ତ ସାର୍ଙ୍କର ଆଗରୁ ବହୁତ ହିଟ୍ ହିଟ୍ ସଙ୍ଗ
ଦେଖାଯାଉ, ଭଗବାନ କରନ୍ତୁ ଏଇଟା ବି ହିଟ୍ ଯାଉ।
ଆଉ
ମାଙ୍କ ମନ୍ଦିରରେ ଚାଲିଛି, ଆଉ ଭାଉଜ ବି ବଢିଆ କରୁଛନ୍ତି, ଭାଇ ବି ପଛପଟେ ବ୍ୟାକଗ୍ରାଉଣ୍ଡରେ ବହୁତ ପ୍ରେସରରେ ଚଲେଇଛନ୍ତି, କେମିତି ଭଲ ହବ ଦେଖାଯାଉ। ଆଉ ଗୋଟେ ଗୀତ ବି ଆମ ଦି ଜଣଙ୍କର ଆସୁଛି, ପୁଣି ଯୋଡ଼ି ପୁଣି ହିଟ୍।
ଏପଟରେ ଆମର ରୋଜାଲିନ ଦିଦି, ଏପଟରେ ଧରିତ୍ରୀ ଦିଦି। ତ ବର୍ତ୍ତମାନ ମାନୁଙ୍କୁ ପଚାରିବା, ସତ କଥା କହିବେ। ତ ଆପଣମାନେ ମାନଙ୍କର ତ ଟିକଟକ୍ ଭିଡ଼ିଓ ଆପଣମାନେ ବହୁତ ସାରା ଦେଖିଥିବେ। ତ ମାନୁ ଚୁଟି ଏମିତି ଉଡ଼େଇକିରି କରନ୍ତି, ସେ ଚୁଟି ଉଡ଼ାଟା କାହା ପାଖରୁ କପି କରିଛନ୍ତି? ଯଦି ସେ ଲାଇଫ୍ରେ ମ୍ୟୁଜିକାଲ ପ୍ଲାଟଫର୍ମରେ କାହାଠାରୁ ଜଣଙ୍କ ଠାରୁ କପି କରନ୍ତି, ସେ ଭଉଣୀ ଜଣକ କିଏ? ମାନୁ ଏବେ କହିବେ, ସିଧା କଥା, ନା କୁହ।
ମିସ୍ ଧରିତ୍ରୀ।
ପ୍ୟାକ୍ କର।
ଧରିତ୍ରୀ ସାହୁ।
ସତ କଥା, ମାନୁଙ୍କର ଏମିତି ଚୁଟି ଗୁଡ଼ା ଭିଡ଼ିଓ ସବୁ ମାନୁ କରନ୍ତି ଟିକଟକ୍ରେ, ତ ସେଇଟା ଆମର ଧରିତ୍ରୀ ଦିଦିଙ୍କ ପାଖରୁ କପି କରିଥିଲେ ଟିକଟକ୍ରେ। ଆଉ ତାଙ୍କୁ ଦେଖିକିରି କେହି ଜାଣିନାହାନ୍ତି, ଏଇଟା କେବଳ ସେ ମୋତେ କହିଥିଲେ, ମୁଁ ଆଜି ଏଟାକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ସେଇ ବସିକି ଏମିତି ଚୁଟି ଉଡ଼େଇ ଭିଡ଼ିଓ ତାଙ୍କର ବହୁତ ଭାଇରାଲ ହେଇଛି, ଆଉ କପି କରିଥିଲେ ଟୋଟାଲ ଧରିତ୍ରୀ ଭଉଣୀଙ୍କ ପାଖରୁ।
Thank you ଭାଇ, ଏତେ ସାରା କମ୍ପ୍ଲିମେଣ୍ଟ ପାଇଁ।
ନାଇଁ, ସତ ଏଇଟା।
Thank you.
ମିଛ ନାହିଁ, ଏଇଟା ଭିଡ଼ିଓ ହେଉଛି, ପବ୍ଲିକ ହବ, ଲୋକମାନେ ଦେଖିବେ।
Thank ମୋ ନାଁ ରହିଗଲା, ମୁଁ ଛୁଟି।
ready ତାହେଲେ।
ତ ଯିବା ଘରକୁ, ରାତି ହେଇଗଲାଣି। ଆଉ ମୋନାଲିସା ବି ବହୁତ ବ୍ୟସ୍ତ ଯିବା ପାଇଁ ଘରକୁ, କାହିଁକିନା ତାଙ୍କ ବୋଉ ବ୍ୟସ୍ତ ହେଲେଣି। ତାପରେ ସିଏ ଚୁଡ଼ା ଗୁଡ଼ କ୍ଷୀର ବି ଖାଇନାହାନ୍ତି, ଖାଇବେ।
ଗୋଲ୍ଡେନ କିମ୍ବା ମେରୁନ୍ କଲର।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋନାଲିସାଙ୍କ ଘରେ। ତ ଏବେ ମୋନାଲିସା
ମୋ ମୁହଁ ପୁରା କଳା କାଟା ପଡିଯାଇଛି।
କାହିଁକି ମୋନାଲିସା ଛାଡ଼ି ନଥାନ୍ତୁ ଆମେ, କିନ୍ତୁ ଛାଡ଼ିବୁ କାହିଁକି ନା ତାଙ୍କର ଟାଇମ୍ ହେଇଗଲାଣି, ସେ ଏବେ ଖାଇବେ ଛତୁଆ କ୍ଷୀର।
ସେ ପା ସେ ବା ତାଙ୍କର ଗୋଟେ ଡାଇଲଗ ନାହିଁ କଣ ସେଟା, ମୋନାଲିସା କାହିଁ ଛାଡି ଚାଲି ଯାଉଛ ମତେ ନା କଣ ଗୋଟେ?
ମୋନାଲିସା
ଏପଟରେ
କାହିଁ ଛାଡ଼ି ଚାଲି।
ତ ଏ ହେଲା ଜିନିଷ। ଯାହା ଛୋଟ ପିଲାଟା ବହୁତ ହେଲ୍ପ କରୁଛି ଆମକୁ।
ଯାହା ଭଲ। ହଁ।
ତାକୁ ଭଗବାନ କରନ୍ତୁ ଗୋଟେ ଭଲ ବରଟିଏ ମିଳୁ। ଆଜି ଗୋଟେ ଭଲ ବର ମିଳିଥିଲା, ସେ ମନା କରିଦେଲା।
ତୁମେ ଯାଉଛ।
କାହିଁକିନା ବରଟାକୁ 60 ବର୍ଷ।
ତୁମେ ଯାଉଛ।
ନା।
ଚାକିରି କରୁଛ ପୁରା ହେଭି ଚାକିରି।
ପୋଲିସ ପୋଲିସ ଠିକ କରିଛ, ପୁଣି ଦର ବୁଢାଟା।
ଆଉ
ଆଉ ମାଉସୀ ଆସିଲେଣି ନବା ପାଇଁ ମୋନାଲିସା। ମୋନାଲିସା, ଆମେ ରହିଲୁ, ଟାଟା।
ଟାଟା। ମୁଁ ଫେରିଲେ ତୁମର।
ମାଉସୀ, ଯାଉଛୁ?
ଆଉ ତମକୁ କହୁଥିଲି ତ।
ଏ ପା ଭାଇ ବ୍ୟସ୍ତ ହେଲେଣି, ଯିବେ, ପ୍ରୋଗ୍ରାମ ତାଙ୍କ ଗାଁରେ ଚାଲିଛି ତ।
ଭସାଣି ତ।
ହଁ ବା, ଭସାଣି ଟିକେ ଗିରି ଗୋବର୍ଦ୍ଧନ।
ତ ବର୍ତ୍ତମାନ ଶୀତ ଦିନ ଚାଲିଛି, ବାଦାମ ଦିଟା କିଣି ଚିନା ବାଦାମ ଖାଇବା ଆଉ
ଚିନା ବାଦାମ।
ଚିନା ବାଦାମ ଦିଟା ଖାଇଦବା। ମାନୁ, ତୁମେ କ'ଣ ଖାଇବ କୁହ? ତ ମାନୁଙ୍କ ପାଇଁ ମକା, ମୁଁ ଦିଟା ଚିନା ବାଦାମ କିଣିଦେବି। ତ ବର୍ତ୍ତମାନ ଚିନା ବାଦାମଟା କିଣା ସରିଲା। ପାଟିରେ ଗୋଟେ ପକେଇଲେ କେମିତି ଲାଗୁଛି ଦେଖ। ଭଲ ମଞ୍ଜି ଅଛି ନା? ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ବଜାରରେ। ଦେଖନ୍ତୁ।
ଦେଖନ୍ତୁ, ଏଇ କୁନି କୁନି ମାର୍କେଟର କୁନି କୁନି ପରିସ୍ଥିତି।
ଏଇଟା ହେଲା ଆମ ଗାଁ ବଜାର। ତ ଅଳ୍ପ କିଛି ଦୋକାନ ଅଛି। ଏଠୁ ତିନି ଚାରିଟା ଗାଁର ଲୋକମାନେ ଏଠି ଚଳପ୍ରଚଳ ହୁଅନ୍ତି।
ଚଳପ୍ରଚଳ ହୁଅନ୍ତି।
ତ ଏଇଠୁ ପୁଣି ଆମେ କୁଆଡ଼କୁ ଯିବା?
ଶୁଭରାତ୍ରି, ଶୁଭ ସନ୍ଧ୍ୟା ଏବଂ ଶୁଭ ସକାଳ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।